କାହାକୁ କାମୁଡ଼ୁଛି? କାମୁଡ଼ୁଛି? କ'ଣ ହେଲା? ବାଇଆ ହେଇଛୁ କି? ଏ ଭଗବାନ, ଏଇଟା କି ବାଇଶ? ଏଇଠି କିସ କରିବ ରେ? ଭଗବାନ,
ଭାଇ, ଟିକେ ଭାଇ, ତମ ମୁଣ୍ଡିଆ ମାରୁଛି ସବୁ ଏଇଠୁ।
କରୁଛୁ ତୁ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଏଇଟା ଆସି ଚିଆଁଟା ମୋତେ ଉଠଉଛି, କହୁଛି ଆସ ଯିବା ବାହାରକୁ, ଆସ ଯିବା ବାହାରକୁ। ପିଟୁ ବି ବାହାରକୁ ଅପେକ୍ଷା କରିଛି ଯିବ ବୋଲି। ମୋର ଆକ୍ଚୁଆଲି ରକା ଟିକେ ଟିକେ କମିଛି, କିନ୍ତୁ ମୋତେ ଯିବାକୁ ପଡ଼ିବ ଏବେ ମେଡ଼ିକାଲ। ମେଡ଼ିକାଲ ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ ପିଟୁ ପାଇଁ ଆଉ ଲିଓ ପାଇଁ। ମୁଁ ଶୋଇ ରହିଲେ ତ ହେବନି, ମୋତେ ଯିବାକୁ ପଡ଼ିବ ମେଡ଼ିକାଲ, ତାଙ୍କୁ ଦେଖିବାକୁ ପଡ଼ିବ। କାଲି ନେବା କଥା, କିନ୍ତୁ କାଲି ଯାଇପାରିଲି ନା। ଏବେ ଆଗ ଯାଇକି ଆଗ ଦେଖେଇକି ଆସେ ମେଡ଼ିକାଲରୁ ପିଟୁର ଆଉ ଲିଓର ହେଇଛି କ'ଣ। ଚାଲ, ତାକୁ ଛୋଟିଆ ବେଲ୍ଟଟାରେ ବାନ୍ଧେ ଆଉ ଲିଓଟାକୁ ବି ମଧ୍ୟ ଆଣେ। ତାକି ଲିଓଟାକୁ ମୁଁ ଆଣିବି, ଲିଓଟା ନା ତୁ ଆଣିବୁ? ମୁଁ ଆଣିବି। ତୁ ତାକୁ ବସା ଯା। ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ। ସେମିତି ଯିବୁ କି ତୁ? ତୁ ବି ଯିବୁ ଆମ ସାଥିରେ। ତୁ ଗଲେ ଆମେ ତୋତେ ବାନ୍ଧିବାକୁ ଜାଗା ନାହିଁ। ତୁ ଘରେ ଥା, ତୁ ଘରେ ଥା, ଆମେ ଆସୁଛୁ। ଯେମିତି ଛୁଆମାନେ ଜିଦି କରନ୍ତିନି। ଆଜି ସବୁ ଭଲ ପାଗ ହେଇଛି। ଆଜି ୱେଦରରେ ମୁଁ ଭାବୁଛି ପିଟୁକୁ ଦେଖେଇଦେବା ତ ଆଉ ଥରେ ଭଲ ହେବ। ସାର୍ଙ୍କୁ ଥରେ ଦେଖେଇଥିଲି ବି ମଧ୍ୟ, ସେ କହିଥିଲେ ଏ ମେଡ଼ିସିନ ଦିଅ ଆଣ୍ଡ ଏ ବରଫ ମାର। ଯେହେତୁ ମୁଁ ପିଟୁକୁ ନେଇକି ଯାଉଛି, ମୋତେ ଲାଗୁଛି ଲିଓକୁ ଯାଇକି ବି ମାନେ ପ୍ରାକ୍ଟିକାଲି ଚେକ୍ କରେଇଦେବାଟା ଭଲ ହେବ, କିନ୍ତୁ ତାକୁ ନେବାଟା ଟିକେ କଷ୍ଟ। ଲିଓ, ଆସିଲୁ ଯିବା। ଆ, ଏଇ ଉଠ, ଉଠ। ଲିଓ ଆ, ଲିଓ ଏ ସେ କ'ଣ ଦୌଡ଼ିଲାଣି ସିଆଡ଼େ ଏତେ ଜୋରସେ। ଏ ଆ, ଲାଇଗର, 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 ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ। ଦେଖନ୍ତୁ, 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 ଦୌଡ଼ୁଛି, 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 ଦୌଡ଼ୁଛି। ପିଟୁ ବି ଯିବ, ଲାଇଗର ବି ଯିବ ଆଜି ମେଡ଼ିକାଲ। ସେ ଦୁଇ ଜଣଙ୍କୁ ଚେକ୍ କରେଇ ଆଣିବା, ତାଙ୍କର ହେଲ୍ଥ ଚେକଅପ୍। ଚାଲ ରେ, ଚାଲ ଚାଲ ଧନମଣି, ଚାଲ। ଖରା ପାଗ ହେଇଛି। ଆ ଯିବା ଆ। ଭାଡ଼ପାଗଳିଆ, ତାକୁ ସେ ଡକ୍ଟର ଦେଖିବ ବି କେମିତି? ମୁଁ ତାକୁ କହିବି ଡକ୍ଟର କି ଆକୁ ଡକ୍ଟର ତ ଦେଖି ବି ପାରିବନି, ଏ ବହୁତ ହଇରାଣ କରିବ। ଏ ଦେଖୁନ, ଦେଖୁନ, ଆରେ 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 ଭାଇ, ଫିଲ୍ମ ସୁଟିଂ କରିବାକୁ ଯାଉଛେ ଆମେ। ଇଏ କି ବାତରାମି ଷ୍ଟାଇଲ୍? ମୋତେ ପସନ୍ଦ ନାହିଁ ଏମିତି ବାତରାମି। ଚେ ବନ୍ଦ କର। ଚାଲ ଚାଲ, ଉପରୁ ଚାଲ, ଆଗକୁ ଧର, ଚାଲ, ତାକୁ ନେଇ ଚାଲ, ଚାଲ, ଏ ଚାଲ, ଉପରୁ ଚାଲ, ଉପରୁ ଚାଲ, ଉପରୁ ଚାଲ। କିଛି କରିବନି, ଛାଡ଼ିଦେ, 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 ବସ, ଖାଲି ଛାଡ଼ିଦେ, ବସ। ତମେ ମାନେ ଆଗରେ ଜଣେ ବସ, ସେ ତମକୁ କାମୁଡ଼ିବ। ମୋତେ ମୁଁ ପଛରେ ବସିବାକୁ ଦିଅ ମୋତେ। ହଁ, ଚାଲ ଉଠ, ତୁ ଆଗରେ ବସ। ଜାଗା ନାହିଁ, ସେ ଯାଇପାରିବୁନି। ଏଇଟା ଅଟୋ ନା ଏଇଟା କ'ଣ ଇଏ? ଏ ଦୁଇଟାକୁ ନେଇ ପୁରା ତ ସିଆଡ଼େ। ହଁ, ଗୋଟେ ଗୋଟେ ପୁରେଇକି ଆସିଲେ ଗେଟ୍ଟା ଖୋଲିଲେ ଆମେ ଯିବୁ ଜଲ୍ଦି।
ଗେଟ୍ଟା ଖୋଲିଲେ ସେ ନାହିଁ।
ହଁ, ଗେଟ୍ଟା ଖୋଲିଦେଲେ ବି ଚଳିବ ଯେ। ଗେଟ୍ ଖୋଲିଦେଲେ ଏମାନେ ଦୌଡ଼ି ପଳେଇବେ ଯେ ପାଗଳ ହେଉଛି ମୋ ସାଥିରେ ଯିବ ବୋଲେ। ଆମ ବିନା ସେ ରହି ହିଁ ପାରିବନି। ଏ ତା ନାଞ୍ଜ ଦେଖେଇନି ତ। ଲାଇଗରୁ ଧରିଦେ, ଲାଇଗରୁ ଧରିଦେ। ତା ଚେନ୍ ଅଛି ବା, ଚେନ୍ ଅଛି। ଚାଲ, ଆମର ପଳେଇ ଚାଲ। ବାଏ ବାଏ, ମୁଁ ଜଲ୍ଦି ଆସୁଛି, ଜଲ୍ଦି ଯିବି। ଦେଖୁନ ତା ଫେସ୍ ଏକ୍ସପ୍ରେସନ୍ ଟିକେ ଦେଖ ତ। ସେ ଯାହା ବି ହେଲେ ଯିବ କୁଆଡ଼େ ଆମ ସାଥିରେ ବା। ଆମେ ତ ଯାଉଛୁ ବଡ଼ କଷ୍ଟରେ, ସିଏ କୁଆଡ଼େ ଆମ ସାଥିରେ ଯିବ। ଚାଲ, ବାଏ ବାଏ। ସେ ଆଖି କୁଣ୍ଡେଇ ବି ହେଉଛି ବା। ଡେଇଁ ପଡ଼ିବ, ଡେଇଁ ପଡ଼ିବ, ଡେଇଁ ପଡ଼ିବ। ହାତ ଟିକେ ଦେଖିବେ ବାପା। ଭାଙ୍ଗ ଏଇଟା, ନହେଲେ ବଟମ୍ ଦେ। ଇଏ କେମିତି ହେଲା? ହାତ ଭାଙ୍ଗିକି ସିନା ପିନ୍ଧନ୍ତି, ବାତେରାଙ୍କ ଭଳିଆ ହାତ ଖୋଲି ଦେଉଛି, ଚେନ୍ ଖୋଲି ଦେଉଛି। ବାତେରାଟା ହବ କିରେ? ସେମିତି ହେଇଥିଲେ ଘରୁ ତଡ଼ା ଖାଇବୁ। ଏ ଜଣେ ଯାଉନାହାନ୍ତି, ଦେଖ, ଦେଖୁନ, ଦେଖିଲ ତାଙ୍କ ମୁହଁ ଫୁହଁ ପୋଡ଼ିଯାଇଛି ପୁରା। ସେଇଠି ବଣିଆ ପାଟରେ ପାଖରେ ସେ ଗୋଟେ ବାଣ ଦୋକାନରେ ବସିଥିଲେ, ଆଉ ତାଙ୍କୁ ସେ ବାଣ ଦୋକାନଟା ବ୍ରଷ୍ଟ ହେଇଯାଇଥିଲା ନା କ'ଣ, ପୋଡ଼ି ଯାଇଥିଲା, ମୁହଁ ଫୁହଁ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ମୁଁ ଯେତେବେଳେ ବି ମାର୍କେଟରେ ଦେଖେ ତାଙ୍କୁ ଦୁଃଖ ଲାଗେ। ବାଣ ଦୋକାନ ପୁରା ଆଚ୍ଛା ଖାସା ଲୋକ, ପୁରା ପୋଡ଼ିଯାଇଛି, କିନ୍ତୁ ମୁହଁ ହାତ ସବୁ ପୋଡ଼ି ଯାଇଥିଲା। ସେଇମାନଙ୍କୁ ଦେଖିଲେ ଭାରି ଦୁଃଖ ଲାଗେ। ମା, ସେ ଆସୁଥିଲା ଆମ ପାଖକୁ, ପିଠୁକୁ ଦେଖି ଡରିଗଲା। ଟ୍ରାଫିକରେ ବୁଲୁଛନ୍ତି ଏମାନେ ଏସବୁ। ଭାଇ, ଦେଖିଲା ଭାରି ଖରାପ ଲାଗେ ନା? ବଟ୍ ମୁଁ ଗାଡ଼ିରେ ଅଛି, କିଛି କରିପାରିବିନି। ଏ ଦେଖ, ଛୋଟିଆ ଛୁଆ, ସେ ଛୁଆଟି ବି ତାଙ୍କର ହେଇନଥିବ ସେ ହେଲା, ପକ୍କା ତାଙ୍କର ହେଇନଥିବ। ଆଉ ସେ ମୋ ପାଖକୁ ଆସୁନି, କାହିଁକିନା ମୁଁ କ୍ୟାମେରା ଧରିଛି ବୋଲି ମୋ ପାଖକୁ ସେ ଆସୁନି। ଏଇଟା ତ ନୀତିଦିନିଆ କାହାଣୀ, ବଟ୍ ଦୁଃଖ ବି ଲାଗେ ସେମାନଙ୍କୁ ଦେଖିଲା ବେଳକୁ ଏମିତି ଖରାରେ ଏତିକି ଟ୍ରାଫିକ୍ର ଖରାରେ ସେ ବୁଲି ବୁଲି ଛୁଆଟାକୁ ଧରି, ସେ ତେବେ ଯାହା ବି ପରିସ୍ଥିତି ହେଇଥାଉ ନା କାହିଁକି, ବୁଲୁଥାନ୍ତି। ଭାରି ଦୁଃଖ ହେଇଥାଉ, ଭାରି ଦୁଃଖ ଲାଗେ। ମୁହଁ ନୁଚଉଛି। ଦୁନିଆରେ ଆମେ କେତେ କ'ଣ ଚେଞ୍ଜ କରିପାରିବା। ଦେଖ, ଏଠି ଗୋଟେ ଡଗ୍ ବୁଲୁଛି, ତା ସ୍କିନ୍ ଡିଜିଜ୍ ହେଇଛି, ହେଲା ପୁରା ସ୍କିନ୍ ଡିଜିଜ୍। ଆମେ ଚାହିଁଲେ ବହୁତ କିଛି କରିପାରିବା, କିନ୍ତୁ ଆମ ପାଖରେ ସେତିକି ସମୟ ନାହିଁ। ଜେନୁଇନ୍ ମୋତେ ଗୋଟେ ବହୁତ ବଡ଼ ଟିମ୍ ହେଇଥାନ୍ତା, ଆମେ ଏଭ୍ରି ଛୋଟ ମୋଟ ଲୋକଙ୍କ କଥା ବୁଝିପାରନ୍ତେ, ଆଉ ଏଭ୍ରି ଡଗ୍ଙ୍କ କଥା, ଏଭ୍ରି ଆନିମଲ୍ସ, ଏଭ୍ରି ପେଟ୍ସଙ୍କ କଥା ଆମେ ବୁଝିପାରନ୍ତେ ଆମ ନିଜ ପକେଟରୁ। ଆମକୁ ଭଗବାନ ସେତିକି କରିକି ନାହିଁ। ମନ ତ ଅଛି ସବୁକିଛି କରିବାକୁ, କିନ୍ତୁ ପକେଟରେ ସେତିକି ସମ୍ବଳ ନାହିଁ। ପହଞ୍ଚିଗଲେ ଆମେ ଆସିକି ମେଡ଼ିକାଲରେ ଫାଇନାଲି। ଏପଟେ ଭିତରେ ଢୁକେଇ ଦିଅ, ପୁରା ଡାଇରେକ୍ଟ ଢୁକେଇ ଦିଅ। ଭିଡ଼ ଥିବ ଆଜି ଆଉ ଶନିବାର, ଶନିବାରଟା ମେ ବି। ଏଇଟା ଗୋଟେ ଭଳିଆ ନା ଦୁଇ ଭଳିଆ। ଆରେ, ଏଇଠି ଆରିକା ଗଛ ଗୁଡ଼ା ଲାଗିଛି, କେଡ଼େ ସୁନ୍ଦର ହେଇଛି ଦେଖିଲୁ। ଯେତେଟା ନେଇଯା ଏଇଟା ତୁ ତ, ମୁଁ ଛୋଟା ଗୋଡ଼ରେ ଓହ୍ଲାଏ ନା କବିନି। ସେ ଭିତରକୁ ନେବନି, ଏଇ ପାଖରେ ରଖିବ। ହଁ, ସାର୍ଙ୍କୁ ଏବେ ଦେଖେଇବା। ଆଉ ଭିତରକୁ ତ ଯାଇ ସୁଟିଂ କରିହେବନି, ମୁଁ ଯାଇକି ଏବେ ସାର୍ଙ୍କୁ ଦେଖାଏ, ତାପରେ କ'ଣ କହୁଛନ୍ତି କ'ଣ ନାହିଁ ପଚାରି ବୁଝିକି ଆସେ। କ'ଣ କାହାକୁ କାମୁଡ଼ୁଛି? କାମୁଡ଼ୁଛି? କ'ଣ ହେଲା? ବାଇଆ ହେଇଛୁ କି? ଏ ଭଗବାନ, ଏଇଟା କି ବାଇଶ ଏଇଠି କିସ କରିବ ରେ? ରେ, ସିଏ ବସିଛି। ଚାଲ ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ। ହଁ, ଆଡ଼ପାଗଳିଆ ଦୋଷ ଅଛି ପରା। ହଁ, କିଛି ହବନି, ଆସ ଆସ ଆସ। ଆଡ଼ପାଗଳିଆ କୋଉଠିକାର। ଆ ଯିବା। ସେ ମୁଁ ନଥିଲି ବୋଲି ସେ ହେଉଥିଲା, ବୁଝିପାରିଲ ନା? ସେ ମୁଁ ନଥିଲି ବୋଲି ସେ ସେମିତି ହେଉଥିଲା। ନା ଏବେ କାମୁଡ଼ିବ। ହଁ, ସେ ତମ ହଁ ଖିଚ ରଖିଛି, ଯାହା ପଳେ ହାତ ଦେଖେଇବୁନୁ। ବାକୁଳ ଆସୁ, ତୁ ଯା, ତତେ ସେ ଚିହ୍ନିନି। ବାକୁଳ ଆସୁ, ତୁ ଆଗକୁ ଯା। ବାକୁଳକୁ ଚିହ୍ନିଛି, ତତେ ଚିହ୍ନିନି। ନାଇଁ ନାଇଁ, କାମୁଡ଼ିବ ସେ, ମୁଁ ନଥିଲେ କାମୁଡ଼ିବ ସେ। ସାଁଡ଼ ପାଗଳିଆ ଗୋଟେକରେ। ଆଖି ଖୋଲି ଦେଖେଇଲା ବି ନାହିଁ ଆଖିଟା। ଯାହା ହଉ, ପୁଣି ମ୍ୟାମ୍ ଆମର ଦେଲେ ସେଇ ମାନେ ସେଇ ଡ୍ରପ୍ ବଗେରା ଦେଲେ, ଆଉ ସେଇଟା ଆମେ ପକାଇବା। ସେଇ ଡ୍ରପ୍ଟା ଅଛି ପୁରା ଆମର, ଯେଉଁ ଡ୍ରପ୍ଟା ଆମେ ପକାଉଥିଲୁ, ପୁଣି ଆଉଥରେ ସେଇ ଡ୍ରପ୍ ଲେଖିଦେଲେ। ଆଉ ଜଣେ ସାର୍ଙ୍କ ସାଥିରେ କଥା ହେଇଥିଲି ଭୁବନେଶ୍ୱରରେ, ମୁଁ କହିଲି ଏଠି ଟିକେ ଲୋକାଲରେ ଦେଖେଇଦେବା, ସେମ୍ ଡ୍ରପ୍ ହିଁ ଦେଲେ, ଆଉ କିଛି ଅପସନ୍ ନାହିଁ କହିଲେ। ପିଟୁ, ତୋର କେବେ ଅପରେସନ୍ ହେବ? ପିଟୁର ଆକ୍ଚୁଆଲି କମି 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 ଯାଉଛି ତ ସାର୍ ଦେଖୁଛନ୍ତି। ସେ ସାର୍ ବି ଆଜି ବି ନାହାନ୍ତି, ଯାଇକି ସୋମବାର ମଙ୍ଗଳବାର କହିଲେ। ପିଟୁ କେବେ ଅପରେସନ୍ ହେବ? ମୁଁ ଚାହୁଁଛି ଜଲ୍ଦି ଅପରେସନ୍ ହେଇଯାଉ। ଅପରେସନ୍ ହେବାର ତ ଅଛି, ଦିନ ଗଡ଼େଇଲେ କ'ଣ ହେବ ଯେ, ଅପରେସନ୍ ହେଇଯାଉ ଜଲ୍ଦି। ତମେ ଚାଲ, ମୁଁ ଆସିଲେ ଦେବି। ହଁ, ଚାଲ। ଯାହା ହଉ ଆସିଲେ, ଆମେ ଦେଖେଇ ଦେଇ ଆସିଲେ, ମେଡ଼ିସିନ ବଗେରା ନେଇ ଆଇଲେ। ଶାନ୍ତି, ମନକୁ ଶାନ୍ତି। କିନ୍ତୁ ସେଇଆ ହିଁ ଥିଲା, କିନ୍ତୁ ମନକୁ ଗୋଟେ ଶାନ୍ତି ମିଳେନି କି ଆଉ କାଳେ କିଛି ଗୋଟେ ହେଇଯିବ କି ଜଲ୍ଦି ଠିକ୍ ହେଇଯିବ। ସେ ବାହାର ଟିକେ ବୁଲିଯାଉ, ତାପରେ ତାକୁ ଭିତରକୁ ନେବ। ଏଡ଼େ ରାଗି, ମୋତେ ନ ଦେଖିଲେ ପାଗଳ ହେଇଯାଉଛି। କିନ୍ତୁ କାହିଁ ଯଦି ଏତେ ରାଗି, ମୋତେ ଦେଖିବାକୁ ଦେଉନୁ? ହଁ, ଆଖିରେ ଟିକେ ମେଡ଼ିସିନ ପକେଇବାକୁ ଦେଉନୁ? ଏଡ଼େ ପାଗଳ କୋଉଠିକାର। ସାଡୋ ଆମର କେମିତି ଦେଖାଯାଉଛି ଦେଖ। ଯେତେବେଳେ ସେ ଆକ୍ଚୁଆଲି ମାନେ ଏମିତି ପୁରା ସିଧା ରହୁଛି ତାର, ଆଉ ଯେତେବେଳେ ରାଗି ଯାଉଛି ପୁରା ସିଧା ରହୁଛି। ଯେତେବେଳେ ସିଏ ମାନେ ଖେଳିବାକୁ ଚେଷ୍ଟା କରୁଛି, ତାପରେ ସେଟା କମ ପଡ଼ିଯାଉଛି। ଦେଖ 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 ଦେଖ, ଯେତେବେଳେ ଆକ୍ଟିଭ ହେଇଯାଉଛି ସେ ପୁରା। ଡନ୍ ଡନ୍। ମୁଁ ବହୁତ ଦିନ ପରେ ଏମିତି କିଛି ବାର୍ଡ଼ ଦେଖୁଛି, ସେ ବି ଆମ ଘର ପାଖରେ। ମୁଁ ଛୋଟ ମାନେ ବହୁତ ଦିନ ହେଲା ଏପଟେ ତ ବେଶୀ ପୋଖରୀ ପୋଖରୀ ନାହିଁ ବା ମାଛ ବା ଏଇଟା ନଦୀ ଯେଉଁଠି ନାଳ ବେଶୀ ଥାନ୍ତି ସେଇଭଳିଆ ଥାନ୍ତି। ଏଇଟା ବହୁତ ମୁଁ ଛୋଟବେଳୁ କ'ଣ କରୁଥିଲି, ଆମର ସବୁ ଗୋବର ଗାତ ଭିତରେ ଏଇଟା ବସା କରିଥାନ୍ତି ଆମ ଗାଁରେ। ଆମ ଘରର ପଛପଟେ ଗୋବର ସବୁ ଖାତ ହେଇଥାଏ, ଏପଟେ ତ ନଥାଏ, ଆମର ଗାଈ ଯେହେତୁ ଅଧିକା ଥିଲେ ତ ସେଇ ଗାତ ଭିତରେ ସେ ବସା କରିଥାନ୍ତି। କିନ୍ତୁ ବହୁତ ଦିନ ପରେ ଦେଖୁଛି। ଆକ୍ଚୁଆଲି ମୁଁ ଗଲେ ପଳେଇବ, ସାଉଣ୍ଡ ହେଲେ ପଳେଇବ, ଧୀରେ ଖୋଲିକି ଯିବି। ଆକ୍ଚୁଆଲି ଦେଖିବାକୁ ଚାହୁଁଛି ଏଇଟା ମାଛରଙ୍କା ନା କ'ଣ କହନ୍ତି ଏଇଟା, ଗଙ୍ଗେଇ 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 ଚଢ଼େଇ। ଆକୁ ଆମେ ସେପଟେ ଗଙ୍ଗେଇ ଚଢ଼େଇ କୁହନ୍ତି। ସାଉଣ୍ଡ ହେଲା ମାନେ ପଳେଇବ। ଏଇ ତୁ ଆସ, ତୁ ଆସ, ତୁ ଆସିଲେ ପଳେଇବ ସେ। ଥା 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 ଥା, ମୁଁ ଟିକେ ଦେଖେ। ବହୁତ ଦିନ ପରେ ମୁଁ ଦେଖୁଛି। ଏ ପଳେଇଲା ରେ, ପଳେଇଲା ରେ, ପଳେଇଲା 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 ପଳେଇଲା। ଓ ସେଠି ବସିଲା ଯାଇକି, ସେଠି ବସିଲା ଯାଇକି। ଏଇଟା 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 ମୋତେ ବହୁତ ପସନ୍ଦ ଏ ଚଢ଼େଇଟା। ପଳଉଛି ବା, ଉଡ଼ି ଯାଉଛି ସେ। ଏଠି ବସିଲା, ମୋତେ ଦେଖେଇ ଦେଲା ନାହିଁ, ଦେଖେଇ ଦେଲା ନାହିଁ, ଖାଇଗଲା ଏ ଗଛଟା। ପୁଣି ଯାଇକି କେବେ ହବ ଏ ଗଛଟା ମାନେ ନାହିଁ, ପୁଣି ଆଉଥରେ ହେଇଯିବ ଅବଶ୍ୟ ଜଲ୍ଦି ଯେ। ଖାଇଗଲା ଆଉ ଟାଇମ୍ ଲାଗିବ ବୋଧେ ଗଛଟା କଅଁଳିବା ପାଇଁ। ରାମୁ, କୁଆଡ଼େ ଯାଇଥିଲୁ ତୁମେ ଗାଧି? ଏଇଟା କେତେଥର ଗାଧେଇବା ହେଲା ସକାଳୁ? ଥରେ ହେଇଛି। ଆଉ ଥରେ କେତେବେଳେ ଗାଧେଇବ? ଆଉ ନାଇଁ ଗାଧେଇବ? ମିଛ କଥା କହୁଛ। ଚାଲ ମାର୍କେଟ ଯିବା, ମାର୍କେଟ ଯିବା, ଚାଲ ମାର୍କେଟ ଯିବା। ହଁ ଯିବା ଚାଲ। ନା କି କହୁଛ? ଚାଲ, ଏଇଠି ପାଇଁ ଗୋଟେ ଗଛ ଆଣିକି ଆସିବା। ଏଇଠି ଗୋଟେ ବଡ଼ ଗଛଟେ ଆଣିକି ଆସିବା, ଯେଉଁ ଗଛଟା ଝଙ୍କାଳିଆ ହେଇଥିବ, ଆଣି ଏଇଠି ପକେଇବା, ତାକି ଏଇ ଜାଗାଟା ସୁନ୍ଦର ଲାଗିବ। ଏ ଗଛଟା ତ ସେ ଖାଇଦେଲା। ତେଣୁ ଚାଲ ଗୋଟେ ଗଛ ଆଣିକି ଆସିବା ବାବୁ। ଏବେ ବର୍ଷା ଦିନ ନା, ଆଗକୁ ଆଣିକି କିଛି ଲାଭ ହିଁ ଫାଇଦା ହିଁ ନାହିଁ। ଏଇଠି ଆଣିବା। ହେଁ।
मैं घर के लिए लाऊंगा।
ହୁଁ, ଚାଲ।
ऊपर रखने के लिए।
ଏଇଟା ବି କଅଁଳି ଆସିଲାଣି ଆଉଥରେ। ଏଇଟାକୁ ଆଧରେ କାଇଁ ହଇ, ଆଧରେ କାଇଁ ବାଡ଼ ଦେ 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 ଦେ, ତୁ ଦେ ଦେ, ଆମେ ଦୁଇ ଜଣ ଯାଇକି ଆସୁଛୁ ହେଲା।
शंकर नर्सरी जाएंगे।
ହଁ, ଶଙ୍କର ନର୍ସରୀ ଚାଲ।
उधर अच्छा अच्छा।
ହଁ, ଚଲ ଚଲ ଚଲ।
सुनो, एक टब लाएंगे उधर, जिधर हम बोल रहे उधर ये है पद्म फूल।
ଚାଲ।
पद्म फूल लेके आएंगे।
କୋଉଥିରେ ପଦ୍ମ ରଖିବୁ?
एक टब लेके आएंगे 200 रुपये में इतना बड़ा।
ହଁ, ରାମୁ, କବାଟ ଦେଇକି ଆସ, କବାଟ ଦେଇକି ଆସ।
राम जाएगा क्या?
ହଁ ରାମୁ, ଚାଲ।
कैसे लोगे? पेड़ लोगे पूरा?
ଯିବା ଏବେ ଗୋଟେ କୁଣ୍ଡ ପାଇଁ ପଦ୍ମ ଫୁଲ ଆଣିବା। ପଦ୍ମ ନା କଇଁ ତାକୁ କୁହନ୍ତି?
ପଦ୍ମ ବି କଇଁ ବି ଖାଲି ରାମ।
ତାପରେ ଆଉ ଗୋଟେ ବଡ଼ ଗଛଟେ ଆଣିବା ଏଇଥିକ ପାଇଁ, ଏଇ ପଟ ପାଇଁ ଗୋଟେ ବଡ଼ ଗଛଟେ ଆଣିକି ଆସିବା ନର୍ସରୀରୁ।
इतना पसंद।
ଏ ଭାଇଙ୍କର କ'ଣ ହେଇଛି? ଆମେ ତ ଯାଉଛୁ ସ୍କୁଟିରେ, ଭାଇଙ୍କର କ'ଣ ହେଇଯାଇଛି? ଯା, ଇଏ ଭାରି କଷ୍ଟ, ଭାରି ଦୁଃଖଦାୟକ। ଇଏ ଗୋଟେ ଅଲଗା ପ୍ରକାରର ଦୁଃଖଦାୟକ କଥା। ଭାଇ, କ'ଣ ହେଇଗଲା ଗାଡ଼ିଟା? କି ହେଲା? ଖରାପ ହେଇଗଲା? ଏ ଏ, ଧୀରେ ଧୀରେ, ମୋତେ ଦେଖି ଦେଇପାରେ। ଏ ଭାଇ, ଛିଡ଼ିଗଲା ରେ ଭାଇ। ମୁଁ କାହିଁ ତାଙ୍କ ସାଥିରେ କଥା ହଉଥିଲି, ସେ ପଡ଼ିଥାନ୍ତେ। ଛିଡ଼ିଗଲା ନା ତାଙ୍କର? ଏ ଭଗବାନ, ମୁଁ ସୋଧିବା, ଆମେ ପଳେଇବାରେ ଭାଇ। ମୁଁ କାହିଁ ତାଙ୍କୁ କ'ଣ କଥା ହଉଥିଲି? ମୁଁ ଭାବୁ ତ କୁଆଡ଼େ ପଳେଇ ଆସିଲେ ଆମେ। ଇଏ ଗୋଟେ କି ଜାଗା, ଏତେ କ'ଣ ଗଛ ବୃକ୍ଷ ନା କି ରାମୁ? ଆମେ ଆସିଲେ ଆକ୍ଚୁଆଲି ଏଇଠି ଗୋଟେ ବଡ଼ ଗଛ କିଛି ଗୋଟେ ନେବା, ଯେଉଁ ଗଛଟା ଆମର ବଡ଼ ହେବ। ବଟ୍ ଏ ଆରିକା ଗଛ ଗୁଡ଼ାକ ଭଲ ହେଇଛି। ଫୁଲ କାମିନୀଟା ଆମର ଯେଉଁଟା ଲଗେଇଛି, ଏଇଟା ଶୋ କାମିନୀ, ଏଇଟା ଫୁଲ କାମିନୀ। ପଦ୍ମ, ପୋକ ଖିଆ ପଦ୍ମ। ବଟ୍ ଇଏ ନୁହଁ।
उनको पूछने से।
ଏ କାମ ନୁହଁ। ଆମେ ଆସିଥିଲୁ, କିନ୍ତୁ ଆମକୁ ସେମିତି କିଛି ଗଛ ମିଳୁନି ଯେଉଁଟା ବଡ଼ ହେବ। ଓହ, ବଡ଼ କନଫ୍ୟୁଜନରେ ମଣିଷ ପଡ଼ିଲା। ଫିର୍ ବି ଆସିଛୁ, ଆଉ ମନ ଦୁଃଖ ହେବ ତ ଗୋଟେ ପଣସ ନେଇଯିବ। ଏଇଠି ଗୋଟେ ପଣସ ଅଛି ପରା। ଏଇଟା ବାବା, ଏଇଟା ବଡ଼ ବଢ଼ିବ ବୋଧେ ଜଲ୍ଦି ଜଲ୍ଦି। ଏଇଟା କ'ଣଟା ନାଇଁ ବୋଲି ଆମେ ପାଞ୍ଚଟା ଗଛ ସିଲେକ୍ଟ କଲୁ। ଗୋଟେ 12 ମାସି ବଡ଼ ଆମ୍ବ ଗଛ, ଯେଉଁ ଗୋଟେ 12 ମାସର ବଡ଼ ଆମ୍ବ ଗଛ, ଏଇଟା ମିନିମମ୍ ତ 2 ବର୍ଷ ଗଛଟା ହେଇଥିବ ନା। ଆଉ ଗୋଟେ କୋଳି ଗଛ ନଥିଲା। ଏଇଟା ଆପଲ୍ ବେରି ନା କ'ଣ ରେଡ଼୍ ଟାଇପ୍ର। ଆମ ତୁ ରଖ। ଗୋଟେ ଗଙ୍ଗଶିଉଳି, ଆଉ ଗୋଟେ ଲିଚି, ଆଉ ଗୋଟେ ପଣସ। ଏତିକି ଗଛ ନଥିଲା, ଏତିକି ବଡ଼ ଗଛ ଭେରାଇଟିର ନେଇକି ଯାଉଛି ବର୍ତ୍ତମାନ। କେଉଁଠି ପକେଇବା କେଉଁଠି ନାହିଁ ମୁଁ ଜାଣିନି, ଫିର୍ ବି ଆଗ ନେଇଯାଇଥିବା, ପକେଇବା ତ ସିଓର। ଓ, ଏଠି ଅଙ୍ଗୁର ଗଛ ଅଛି, ବଟ୍ ଇଏ ଭଲ ନାହିଁ। ଏତିକି ନେଇଯାଇଥିବା ଆମର ଆମ୍ବ, କୋଳି, ପଣସ,
ତେଜପତ୍ର ନା?
ଲିଚି।
ତେଜପତ୍ର ନା?
ହଁ, ଲିଚି, ଆଉ ଗୋଟେ କ'ଣ ଗଙ୍ଗଶିଉଳି। ହଁ, ଆମର ସେତିକିର ପ୍ୟାକିଂ। ଏବେ ପଳେଇବା ଆମେ ଘର। ଆମେ ପାଞ୍ଚଟା ଗଛ ଧରି ଯିବା ଆମେ ଘରକେ। କେତେ ବଢ଼ିଆ ବଢ଼ିଆ ଗାଈ ଦେଖେ, କେତେ କିସମର ଗାଈ ସବୁ ରାସ୍ତାରେ ବୁଲୁଛନ୍ତି। ହଁ, ଆମର ଗାଁ ପଟେ ଏମିତି ନାହିଁ ଭାଇ। ସେ ତା ଦେହ ବି କ'ଣ ଖରାପ ହେଇଗଲା ପଲିଥିନ୍ ଫଲିଥିନ୍ ଖାଇକି ରାସ୍ତାରେ ବୁଲି ବୁଲି। ଏମିତି ରାସ୍ତାରେ ବୁଲିବା କଥା ନୁହେଁ।
10-15।
ଏକ ତ ଆକ୍ସିଡେଣ୍ଟ ହେବେ, ଏକ ତ ପଲିଥିନ୍ ଖାଇକି ଦେହ ଖରାପ ହେବ, ପୁଣି ସେ ସମସ୍ତେ ଦୁଆଁଳିଆ ଗାଈ ଗୁଡ଼ା ହେଲା ଛାଡ଼ି ଦେଉଛନ୍ତି ହେଲା, ତାକୁ ନେଇକି ତା ଗଛରେ ଘରେ ବାନ୍ଧି ଦେଇଛନ୍ତି ତାଙ୍କର ଛୁଆ ଗୁଡ଼ାକୁ। ସେ ତ ଆସିବେ ଯାହା ବି ହେଲେ ଘରକୁ। ଆଉ ଘରେ ଯାହା ଥାଉ ନଥାଉ, ଗୋଟେ ସ୍କୁଟି ଟିକେ ନିହାତି ଆବଶ୍ୟକ। ମାନେ ସ୍କୁଟିଟା ଆକ୍ଚୁଆଲି ବେଳେବେଳେ ଟଲି ବି ହେଇପାରିବ, ବେଳେବେଳେ ରେସିଂ ବାଇକ୍ ହେଇପାରିବ, ବେଳେବେଳେ ସବୁ କିଛି ହେଇପାରିବ ସ୍କୁଟିରେ, ବାଇକ୍ରେ କିଛି ହେଇପାରିବନି। ଦେଖନ୍ତୁ ଆମର କେତେ ଲୋଡ଼୍ ଏଥିରେ ହେଇଛି। ଏ 22 ଏଠି କିସ କରିବ କୁହ? ଗଲାବେଳକୁ ଆମର ଠିକ୍ ଥିଲା, ଛାଡ଼ି ଦେଇଥିଲା ଆମକୁ। ଆସିଲା ବେଳେ ତାର ବି ଡ୍ୟୁଟି ଅଛି, ତାର ବି କର୍ତ୍ତବ୍ୟ ଅଛି। ମୋତେ ନିହାତି ଦୁଇ ଟାଇମ୍ରୁ ଗୋଟେ ଟାଇମ୍ ନ ଜଗିଲେ, ବାଟ ନ ଛେକିଲେ ତାକୁ ଗୋଟେ ଶାନ୍ତି ମିଳିବ ନାଇଁ। ହଉ ପ୍ରଭୁ, ତୁମକୁ କେତେ କଷ୍ଟ କରାଉଛ କର। ଆଉ ମୁଁ ଯେତେବେଳେ ଆମ୍ବାନୀ ଭଳିଆ ହେଇଯିବି, ଏଇପଟେ ନିଜର ଗୋଟେ କରିବି ଫ୍ଲାଏ ଓଭର୍, ଆଉ କିଛି ଅପସନ୍ ନାହିଁ। ତା ଆଗରୁ ତ ହେଇପାରିବନି ଅପେକ୍ଷା କରିବା ଛଡ଼ା। ୟାଠୁ ବଡ଼ ପାଥାଟିକ୍ କ'ଣ ହେଇପାରେ? ବର୍ଷା ଟୁପୁରୁ ଟୁପୁରୁ ପକେଇଲାଣି, ମୋତେ ଲାଗୁଛି ବର୍ଷା ଜୋର ହେବ, ଆମକୁ ଛାଡ଼ିବାକୁ ନାହିଁ। ଓଦା କରିଦିଅ, ପାଣି ଢାଳି ଦିଅ, ସରିବ କଥା।
ମୁଣ୍ଡ ଉପରେ ନିଆଁ ଲଗେଇ ଦିଅ। ଆଜ୍ଞା, ଆମେ ବୁଝିଲୁ, ଆପଣ ଯାଆନ୍ତୁ ଟିକେ। ହଉ ଆଜ୍ଞା, ଆପଣ ଯାଆନ୍ତୁ, ଆମର ବହୁତ କାମ। ଆପଣ ଟିକେ ଗଲେ ଆମେ ଟିକେ ଖୁସି ହେବୁ ବହୁତ। ଆପଣ ଏମିତି ଚିଲେଇ ଚିଲେଇ ଯାଆନ୍ତୁ ନାହିଁ।
ଆମ ଘରକୁ ଦେଖିଲା ବେଳେ ଆମେ ଡେଲି ଆମ ସାଙ୍ଗରେ ଚଳୁଛୁ।
ତମରି କୁକୁରଟା?
ଆମରି କୁକୁର।
ତମକୁ କାମୁଡ଼ିଦେଲା? ଆଉ କାହାକୁ କାମୁଡ଼ିଛି?
ଆମ ପୁଅକୁ।
ତାକୁ ବି?
ହଁ, ତାକୁ ବି କାମୁଡ଼ି ଦେଇଛି।
କେତେ ଜଣଙ୍କୁ କାମୁଡ଼ିଲା?
ତାର ପିଠିରେ କାମୁଡ଼ି ଦେଇଛି।
ଏ ଭଗବାନ!
କୁକୁଡ଼ାକୁ ବି କାମୁଡ଼ି।
ଯାହାକୁ ପାଇଲା ତାକୁ କାମୁଡ଼ିଲା?
ହଁ।
କ'ଣ କଲ, ମାରିଦେଲ ତାକୁ ପିଟିକି?
ପିଟିକି ମାରିକି ରେଲୱେରେ ଟାଙ୍ଗି ଦେଇକି ପଳେଇ।
ଯା ଯା, ଇଏ ଆଗ ଇଞ୍ଜେକ୍ସନ୍ ଦେଇକି ଆସ।
ଖାଇକି ଆସିଛି।
ଖାଇସାରିଲୁଣି ତ? ଆଉ ଯାହାକୁ ଯାହାକୁ କାମୁଡ଼ୁଥା ତାଙ୍କୁ ବି କୁହ ଯାଇ ଇଞ୍ଜେକ୍ସନ୍ ଦେଇକି ଆସିବେ। ପ୍ରଥମ ଇଞ୍ଜେକ୍ସନ୍ ନିହାତି। ଆଉ ସେ ଯାହା କହୁଛନ୍ତି, ଯେଉଁ ଡେଟ୍ରେ ସେଇ ଡେଟ୍ରେ ଇଞ୍ଜେକ୍ସନ୍ ଦେବ, ହେଲା?
ତାଙ୍କ ପୁଅକୁ ବି କାମୁଡ଼ି।
ଦିନେ ବି ତାଙ୍କ ପୁଅକୁ ବି। କେତେ ଜଣ ଗୋଟାଏ କ'ଣ ସାଙ୍ଗେ ସାଙ୍ଗେ କାମୁଡ଼ିଲା ଗୋଡ଼େଇ ଗୋଡ଼େଇ?
ଏକା ବେଳେ ତ ସନ୍ଧ୍ୟାବେଳେ ନି।
ଏ ଭାଇ, କାଲି ନିହାତି ଆକୁ ଯାହାକୁ କାମୁଡ଼ୁଛି ତମେ ଆଗ ନିହାତି ଦେବ, ନ ହଇରାଣ ହେବା କଥା। ହଁ, ବିଷ ଚରିଯିବ। କ'ଣ ଭିତର ପଟୁ ଦେଇଛି? ହେଁ, ଯାହା ହଉ, ପ୍ରଥମ ଥର ପାଇଁ ମୁଁ ସବୁବେଳେ ତାକୁ କୁହେ, କେହି ମୁଁ ନଥିଲା ବେଳେ ଭିତର ପଟୁ ଦେଇଦେବୁ। ଆକ୍ଚୁଆଲି ଆମେ ବହୁତ ହଇରାଣ ହେଉଛୁ, କାହିଁକି ନା ମାନେ ମୋତେ କିଛି ନା କିଛି ଗୋଟେ ଡିସିସନ୍ ନେବାକୁ ପଡ଼ିବ। ମାନେ ମିନି ଜୁକୁ ସବୁବେଳେ ଲୋକ ଆସୁଛନ୍ତି, ମୁଁ ମାନୁଛି ଏଇଟା ଭଲ ପାଇବା, କିନ୍ତୁ ଆମର ବି କିଛି ପ୍ରାଇଭେସି ଅଛି, ଆମେ ବି ଗୋଟେ ଫ୍ୟାମିଲି ରହୁଛୁ। କି ପହଞ୍ଚେଇଦେଲୁ। ଆକୁ 4ଟା ବେଳେ ପୋତିଦେବା, 4ଟା ବେଳେ ହୁଏ, କାଲି ହଉ ପୋତିଦେବା। ବଡ଼ ଆମ୍ବ ଗଛଟା ଆଣିଛି, ତାକି ସେ ଜଲ୍ଦି ଜଲ୍ଦି ଟିକେ ଫଳିବ, ଫଳନ୍ତି ଗଛ ଟିକେ ଆଣିଛି। ହଁ, ମୁଁ ଯେମିତିକି କହୁଥିଲି, ଆକ୍ଚୁଆଲି ବହୁତ ହଇରାଣ ହେଉଛି। ପର୍ଟିକୁଲାର ମୁଁ ଘରେ ବି ମୋ ପାଇଁ ସଫର ହେଉଛନ୍ତି। ମୁଁ ଆକ୍ଚୁଆଲି କାହାରିକୁ ବି ମନା କରେନି, ମୋ ମିନି ଜୁକୁ ଆସନ୍ତୁ। ଡଲ୍ ଗେଟ୍ ପାଖରେ ଜଣେ ଥିଲେ ଠିଆ ହେଇଥିବ, ମୁଁ କ'ଣ ମନା କରେ ତାକୁ? ମନା କରେନି। କିନ୍ତୁ ଆମର ବି କିଛି ପ୍ରାଇଭେସି ରହୁଛି, ଆମର ଗୋଟେ ଘର, ସେମାନେ ସବୁବେଳେ ବହୁତ ସାରା। ମୁଁ ମାନୁଛି ଏଇଟା ଲୋକଙ୍କର ଭଲ ପାଇବା, ଏତେ ଦୂରରୁ ଆସୁଛନ୍ତି, କିନ୍ତୁ ଯେମିତିକି ମୁଁ ରାତି 4ଟା 4:30ରେ ଉଠୁଛି, ମୋତେ 1 2ଟା ବେଳୁ ଯଦି 10 ମିନିଟ୍ ବି ନ ଶୋଉଛି କି ଘଣ୍ଟାଟେ ବି ଆଟଲିଷ୍ଟ ନ ଶୋଉଛି, ମୁଁ ଟୋଟାଲ୍ କାମ କରିପାରୁନି। 5ଟା ରାତିରୁ ଉଠିକି ଏଡ଼ିଟିଂ କରୁ କରୁ ଶୋଉ ଶୋଉ 12ଟା କିମ୍ବା 1। ତାପରେ ଯଦି ମୁଁ ଦିନମାନ କେତେବେଳେ କେହି ପଳେଇ ଆସିଲା ବେଳକୁ ମୁଁ ଟାଇମ୍ ଦେଇପାରୁନାହିଁ। ଆଉ କିଏ ଗୋଟେ ଗେଟ୍ରେ ଛିଡ଼ା ହେଇଥିବ, ମୁଁ ତାକୁ ଘରେ ଶୋଇଥିବି, ଯାହା ବି ହେଲେ ଛୁଆଙ୍କୁ ବି ଖରାପ ଲାଗିବ, ସେମାନେ ଆସି ମୋତେ ବି ଡାକିବେ। ତ ପ୍ରୋବ୍ଲେମ୍ ହେଉଛି ସେଇଟା। ତ ଦୟାକରି ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଯିଏ ଯିଏ ବି ଦେଖୁଛନ୍ତି, ତ ପ୍ଲିଜ୍ ଆପଣଙ୍କୁ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ ଏଇଟା, ଯଦି ଆପଣ ଆସୁଛନ୍ତି କେବଳ ସଣ୍ଡେ ଦିନ ଆସନ୍ତୁ। ମୁଁ ଗୋଟେ ଦିନ ନିଜ ଉପରେ କମ୍ପ୍ରମାଇଜ୍ କରିଦେବି କି ହଁ, କାମଦାମ ମୁଁ ଜାଣିଲି କି। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ କୌଣସି ସବସ୍କ୍ରାଇବର ଆସୁଛନ୍ତି ଆଉ ସେଇ ଟାଇମ୍ରେ ଟୋଟାଲ୍ ସୁଟ୍ ବି କରିହେଉନି। ମୁଁ ଯାହା ବି କରୁଛି ଆପଣମାନଙ୍କୁ ଦେଖେଇବାକୁ କରୁଛି। ସପୋଜ୍ ଏଇଠି 5 ଜଣ 10 ଜଣ ଛିଡ଼ା ହେଇଥିବେ, ମୁଁ ଯାହା ବି କିଛି ଆପଣଙ୍କ ସାଥିରେ କଥା ହେଉଛି, ମୁଁ କଥା ହେଇପାରିବି କି ଜୀବଜନ୍ତୁ ଦେଖେଇ ପାରିବି? ଆପଣମାନେ ଘରେ ବସିକି ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରୁଛି ବା ଆପଣଙ୍କୁ ଗୋଟେ କିଛି ତ ଶିଖିବାକୁ ମିଳୁଛି, କିଛି ଦେଖିବାକୁ ମିଳୁଛି, ଆପଣଙ୍କର ଟାଇମ୍ ପାସ୍ ବି ହେଉଛି। ସବୁବେଳେ ଲୋକ ଆସିଲା ବେଳକୁ ଏଭ୍ରି 5 ମିନିଟ୍ 10 ମିନିଟ୍ ଅଧଘଣ୍ଟାରେ ମୁଁ କିଛି ସୁଟିଂ ବି ମଧ୍ୟ କରିପାରୁନି। ବେଳେବେଳେ କାଲି ଯେମିତି ମାନେ ବହୁତ ସାରା ଲୋକ ଆସୁଛନ୍ତି, ମୁଁ ଆଉ ଟୋଟାଲି ସୁଟିଂ ବି କରିପାରୁନାହିଁ, କାହିଁକିନା ମୋତେ ତାଙ୍କ ସାଥିରେ କଥା ହେବାକୁ ପଡ଼ୁଛି। ସମସ୍ତେ ତ ମୋ ସାଥିରେ କଥା ହେବାକୁ ଆସୁଛନ୍ତି। ଜଣେକୁ ଦୁଇ ଜଣଙ୍କୁ ଯଦି 15-20 ମିନିଟ୍ ଲେଖା ବି ଟାଇମ୍ ଦେଲି, ମୋ ଟାଇମ୍ ସିଆଡ଼େ ସବୁ ପଳାଉଛି। ତ କାଇଣ୍ଡଲି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ମୋର ଯିଏ ବି ମୋତେ ଭଲ ପାଉଛନ୍ତି, କୌଣସି ରିଗ୍ରେଟ୍ସ, କୌଣସି ମନରେ ଗର୍ବ ନଥାଇକି ବାସ୍ ମୋତେ ପ୍ଲିଜ୍ ଟିକେ କ୍ଷମା କରନ୍ତୁ, କେବଳ ସଣ୍ଡେ ଆସନ୍ତୁ, ପ୍ଲିଜ୍ ଦୟା କରନ୍ତୁ, ପ୍ଲିଜ୍ ଦୟାକରି ସଣ୍ଡେ ହିଁ ଆସନ୍ତୁ। ମୁଁ ସଣ୍ଡେ ସମ୍ପୂର୍ଣ୍ଣ ଟାଇମ୍ ଦେବି, ସଫିସିଏଣ୍ଟ ଟାଇମ୍, ଯେମିତି ଆର ଜୁରେ ଥିଲା, କେବଳ ସଣ୍ଡେ ଯେଉଁ ଓପନ୍, ଆଉ ବାକି ଦିନରେ ଓପନ୍ କରନ୍ତୁ। ମୁଁ ଆକ୍ଚୁଆଲି ବହୁତ ହଇରାଣ ହେଉଛନ୍ତି, ଆମ ଘର, ପୁଅ, ଆରୁ ମ୍ୟାଡ଼ାମ୍ ସମସ୍ତେ ହଇରାଣ ହେଉଛନ୍ତି। ପ୍ଲିଜ୍ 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 ଏତିକି ରଖିବେ। ମୁଁ ଆଣିକିରି ଖରାବେଳଟାରେ ଏଗୁଡ଼ାକୁ ଏଠିକି ରଖିକିରି ଟିକେ ନିଦ ଲାଗିଗଲା ମୋତେ। ଆକ୍ଚୁଆଲି ମୋ ଦେହଟା ଭଲ ନାହିଁ, ମେଡ଼ିସିନଟା ଖାଇଥିଲି ନା, ନିଦ ଲାଗିଯାଇଛି। କି ବର୍ଷା ହେଇଯାଇଛି, ମାନେ କିଛି ଅଲଗା ପ୍ରକାରର ବର୍ଷା ହେଇକି ପଳେଇଲାଣି ଏ ଭିତରେ। ଯାହା ବର୍ଷା ଏବେ ଛାଡ଼ିଛି, 2 ଘଣ୍ଟା କାଳ ବର୍ଷା ହେଇଛି, ମୁଁ 2 ଘଣ୍ଟା ଶୋଇପାରିଛି। ମୁଁ ଖରାବେଳେ ଆଟଲିଷ୍ଟ କେତେ ଦିନ ପରେ ମୁଁ 2 ଘଣ୍ଟା, କେତେ ଦିନ ପରେ ମୁଁ 2 ଘଣ୍ଟା ଶୋଇଛି, ବହୁତ ଦିନ ପରେ। ଟିକେ ଭଲ ଦେଖାଯାଉଛି, ଟିକେ ଭଲ ଦେଖାଯାଉଛି। ମୁଁ ଆକ୍ଚୁଆଲି ନା ଟିକେ ରେଷ୍ଟ ନ ନେଇକି ମୋ ଅବସ୍ଥା ପୁରା ଖରାପ ହେଇଯାଉଛି, ରେଷ୍ଟ ମୁଁ ନେଇ ହିଁ ପାରୁନି। ଚାଲ, ଏବେ ତ ବର୍ଷା ଛାଡ଼ିଛି, ଏଇ ଟାଇମ୍ରେ 4ଟା ଗଛ ପୋତିବା। ପୋତିବା ତ ପୋତିବା କେଉଁଠି? ଆକ୍ଚୁଆଲି ଏଇଟା କେଉଁଠି ପୋତିବା? ମୁଁ ଭାବୁଛି ଏ କେନ୍ଦୁଝର ଏରିଆରେ ପଣସ ବହୁତ ଶସ୍ତା। କେନ୍ଦୁଝର ଏରିଆରେ କେହି ପଚାରି ବି ଯାଆନ୍ତିନି, କେହି ଚୋରି ବି କରନ୍ତିନି। ତେଣୁକରି ବାହାରେ ପୋତିଦେବା ଏଇ ପଣସ ଗଛଟା, ବଡ଼ ବି ହେବ ଗଛଟା। ଆଉ କୋଳି ଆଉ ଲିଚି ଆଉ ଗଙ୍ଗଶିଉଳି ଆଉ ଆମ୍ବ ଏଗୁଡ଼ା ଭିତରେ ପୋତିଦେବା। ଏଗୁଡ଼ା କେମିତି ଲାଗୁଛନ୍ତି ଦେଖୁନ, ତାଙ୍କର ଖାଇବାରେ ଲାଗି ବ୍ୟସ୍ତ। ମାନେ ଗୋଟେ ଗୋଟେ ଯେଉଁ ଘାସ ଉଠୁଛି, ସେ ସବୁ ଛିନଛତ୍ର ହେଇ କାମୁଡ଼ିବାରେ ବ୍ୟସ୍ତ। ଦେଖାଯାଉ, ମୋ ଦୁଇଟା ପୁଅ ଆଜି ଗଛଟା ପୋତିଛନ୍ତି, ତାଙ୍କ ଗଛଟା କେମିତି ହେଉଛି। ମୁଁ ହଁ, ବହୁତ ପୋତିଛୁ ତୋ ଲାଇଫ୍ରେ ତୁ।
पेड़ अच्छा होता है।
ତୋ ହାତରେ ସବୁ ସବୁ ହେଇଯାଏ। ମିଳିଛି ବ୍ରହ୍ମକମଲ। ଓ ବାପରେ, ଏଇଟା କ'ଣଟା? ଏ ରେ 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 ରେ, ଏଇ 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 ଏଇ, କିଏ ରେ ତୁ? କିଏ ରେ ତୁ? କେତେ ଛୋଟିଆ, କେତେ ସୁନ୍ଦର ହେଇଛି ନା? ସବୁ ନେଚର, ସବୁ ଜିନିଷ ସୁନ୍ଦର। ସେ ଜଣା ତା ସାଙ୍ଗ ପାଇଲା ଦିନଠୁ ଆଉ ସେ ଯାଉନି ଗେଟ୍ ପାଖକୁ। ତା ସାଙ୍ଗର ଗୋଟେ ମିଳିଯାଇଛି, ଗୋଟେ ଗଞ୍ଜା ସାଙ୍ଗ। ଆଜି ତୁ କାରିଗର ହେଇଛୁ, ଏଇ ଚାରିଟା ଗଛ ଯଦି ନ ବଞ୍ଚିଲା, ତାପରେ ତୋତେ ପିଛାପଟେ ହଣାଯିବ, ହଣାଯିବ। ଏଠି କୋଳି ଗଛ, ଆପେଲ ବେରି, ଆପେଲ ବେରି। ଟିକେ ଆମର ସେଇଠି ପାଣି ରହିଯାଇଛି। ଏମାନଙ୍କର ପୁରା ବାହାଘର। ସେଇଠି ପାଣି ଉପରେ ଖେଳୁଛନ୍ତି, ଖେଳୁଛନ୍ତି, ଖେଳୁଛନ୍ତି ଯେ ଖେଳଉଛନ୍ତି। ଆଜି ହେଉଛି ଜୋର ବର୍ଷା, ତେଣୁକରି ତୁମେମାନେ ଆଜି କେହି ବାହାରକୁ ବାହାରି ପାରିବ ନାହିଁ। ସେଇ ଘର ଭିତରେ ଶୋଇଥାଅ, ହେଲା? ଡାଇନା, ଓ ଡାଇନା, ଡାଇନାରେ, ଡାଇନାରେ ଆମର ଗୋଟେ ଏମିତି ଇଏ, ତାର ପ୍ରତି 4 ମାସରେ ଥରେ ଇଏ ଆସୁଛି। କେତେ ଛୁଆ କରିବ ଭାଇ? ମୁଁ ଜମା ବି ଚାହୁଁନି ଛୁଆ କରିବାକୁ। ମୋତେ ଲାଗୁଛି ଆରଥରିକ ବି ଚାହିଁନଥିଲି, ତା ଆଗଥରକ ବି ଚାହିଁନଥିଲି, ପୁଣି ଏବେ କିଛି ଦିନ ହେଲା ଆସିଛି। ସେଇଥିପାଇଁ ଡୁଗୁକୁ ଏଠୁ ସାଇଡ଼୍ କରିଦେଇଛି। ଆକ୍ଚୁଆଲି ଦେଖ, ଛୁଆ କରିବା ବଡ଼ କଥା ନୁହେଁ, ଛୁଆ କରି ତାଙ୍କୁ ବଡ଼ କରି ସମ୍ଭାଳ କରିବା ବହୁତ କଷ୍ଟ। ତେଣୁକରି ସେ ଡୁଗୁକୁ ସିଆଡ଼େ ନେଇକି ମୁଁ ପୁରେଇ ଦେଇଛି। ଏଠି ରହୁନି ଡୁଗୁ ନାହିଁ, ଖାଲି ତା ସହିତ ଛୁଆଟା ଡରିବ ତାକୁ, ତା ସାଥିରେ କିଛି ହେବନି। ତେଣୁକରି ସେଇ ଡୁଗୁକୁ ନେଇଗଲେ ସଇଲା ତାର। ଡୁଗୁକୁ ଏଇ ଦୁଇ ଜଣଙ୍କର ଏବେ ହେଇଛି। ଡୁଗୁ କିନ୍ତୁ ଏଇଠି ରହିବା କଥା, ଡୁଗୁ ଏବେ ସେପଟକୁ ପଳେଇଛି ଲିଓ ପାଖକୁ। ତିନି ସୁନ୍ଦରା, ତିନି ସୁନ୍ଦରା, ଇଏ ସୁନ୍ଦରା, ଇଏ କୁନି ସୁନ୍ଦରା, ଇଏ କୁନି ସୁନ୍ଦରା। ନା କେବେ ନା କେବେ ତମେ ମାନେ ଲାଇଗରଟା ଘରଟା ନେଇଗଲ ନା? ହାଇ ଗୋବରୁ, ଆ ଗୋବରା, ଗୋବରା, ଗୋବରା ଆସିଲ। ନାଇଁ, ବାହାରକୁ ନାଇଁ, ଆଜି ବାହାରକୁ ନାଇଁ। ଆଜି ପୁରା ଅସନା ହେଇଛି, ତମେମାନେ ଗୋଡ଼ ପୁରା କାଦୁଅ ମାଦୁଅ ହେଇଯାଉଛ, ପୁରା କାଦୁଅ ହେଇଯାଉଛନ୍ତି। ତେଣୁକରି ନାଇଁ, ଏ ନାଇଁ, ଆଜି ସବୁ ଭିତରେ ଥା, ଆଜି ସବୁ ଭିତରେ। ନାଇଁ, ଆଜି କେହି ବି ବାହାରକୁ ଜେନି ମୋ ଧନ, ତୁ ଯିବୁନି। ରଟିଅ ଗେଲୁରେ, ଗେଲୁ ରଟିଆଟା କାଇଁ? ମୋ ଗେଲୁ ରଟିଆ କାଇଁ? ଏ ଗଛଟା ଟିକେ ବଡ଼ ଗଛଟା, ଗୋଟେ ଭଲ ଲାଗିଲା ସାମ୍ନାରେ, ଅବଶ୍ୟ ଗେଟ୍ ସାମ୍ନାରେ ଯାଏ ଥାଉ। ମୁଁ ଚାହୁଁଛି ଏଇ ଗଛଟା ସେପଟେ ଯାହା ଆମେ କରିବା ଏଇପଟେ କରିବା, ବଟ୍ ଏଇପଟଟା ସାଇଡ଼୍ଟା ଏଇଠୁ ଗୋଟେ ଆଉ ଗୋଟେ ଗଛ ଏଇଠି କିଛି ଗୋଟେ ପୋତିବା, ଯାହାଫଳରେ ଏଇଟା ସୁନ୍ଦର ଲାଗିବ। ସୁନ୍ଦର ଲାଗିଲେ ହିଁ ଭଲ ଲାଗିବ। ଏ ସାମ୍ନାରେ, ଘର ସାମ୍ନାରେ ଗୋଟେ ତ ବଉଳ ଗଛ ଲାଗିଛି। ଏ ଗଛ ଏପଟେ ଲାଗିଲା ବଉଳ ଗଛ ଏ ଘର ସାମ୍ନାରେ, ଆରପଟରେ ଗଛର ଆରପଟରେ ଲାଗିଲା, ବାଉଣ୍ଡ୍ରି ଆରପଟେ ପଣସ ଗଛ। ଏ ସାମ୍ନାରେ ଗୋଟେ ଲାଗିବା ଆମର, ହଁ, ଏ ସାମ୍ନାରେ ଗୋଟେ ଲାଗିବା ଲିଚି ଗଛ, ତାକି ଏ ଘର ଗୁଡ଼ାକ ଖରାଦିନେ ଆଉ ବେଶୀ ଗରମ ହେବନି, ପୁରା ଛାଇରେ ରହିବ। ଆଉ ଗୋଟେ ମଝିରେ ଏଇ ଜାଗାରେ ଗୋଟେ ଲଗେଇବା, ହେଲା? ଏଇ ଜାଗାରେ ଆଉ ଗୋଟେ କିଛି ଗଛ ଲଗେଇବା। ତିନିଟା ଗଛ ତିନିଟା ଘରକୁ ପୁରା କଭର କରି ରଖିବ। ହଁ, ଆଉ ଗୋଟେ ପଛକୁ ଏଇ ଗଛ ଲାଗିଛି। ଏଇଟା କାହିଁ ତ ବଞ୍ଚୁନି ରେ? ନା, ଏବେ ବଞ୍ଚିଲାଣି।
अभी बच्चा पूरा मर गया था।
ଏଇଟା ମରିଯାଇଥିଲା କାହିଁକି? ହଁ, ଏଇଟା ଆମର ସେ ଏଇଟା କି ଗଛଟା ସବୁ? ତୁ କ'ଣ ଜାମୁ ଡାଳ ନା କ'ଣ? ହଁ, ଜାମୁ ଡାଳଟା। ଏଇଟା ପୁରା ମରିଯାଇଥିଲା, ଏବେ ବଞ୍ଚିଯିବ, ସିଏ ବି ବଞ୍ଚିଯିବ। ବର୍ଷା ଦିନେ ଗଛ ଆମର ବଞ୍ଚିଗଲା ପରେ ଥରେ ଆମର ଗ୍ରୀନ୍ ଦେଖାଗଲେ ମୋ ଟେନସନ୍ଟା ଗଲା। ଏଇ ବର୍ଷଟା ଯାହା ଶୁଖା ଶୁଖା ଗଲା, ଆର ବର୍ଷକୁ ବର୍ଷା ଦିନ ସରୁ ସରୁ ଏତିକି ସରିନି, ଆହୁରି ଗଛ ଆଣିବି, ପୁରା ଗ୍ରୀନ୍ କରିଦେବି। ମୋର ଏବେ ଗ୍ରୀନ୍ ନିଶା ହେଇଛି କିଛି ଦିନ ହେଲାଣି। ଆଗରୁ ଜୀବଜନ୍ତୁ ନିଶା ଥିଲା, ଏବେ ଜାଗାଟାକୁ ସୁନ୍ଦର କରିବା ମୋର ପ୍ରଥମ ନିଶା। ସେଇଟାକୁ କରିକି ରହିବି, ସୁନ୍ଦର କରିକି ରହିବି ଆର ବର୍ଷ ବର୍ଷା ହେବା ଆଗରୁ। ଏଇ ବର୍ଷ ଶୀତ ଦିନ ବେଳକୁ ଆଉ ସବୁ ଘାସ ଫାସ ମରିଗଲା ବେଳକୁ ଏଇ ଗଛ ଗୁଡ଼ା ଜିନିଷ ସବୁ ବଞ୍ଚି ଯାଇଥାଉ। ଏପଟେ ଆଉ ଜାଗା ନାହିଁ, ନହେଲେ ଏପଟେ ଆଉ ଗୋଟେ ପୋତିଥିଲେ ହେଇଥାନ୍ତା। ଏପଟେ ତ ଏ ଆମ୍ବ ଗଛଟା ବି ବଡ଼ ହେଇଗଲା, ପ୍ଲସ୍ କଦଳୀ ଗଛଟା ବି ବଡ଼ ହେଇଗଲା। ବହୁତ କମ୍ ଦିନରେ ଏ ଗଛ ଗୁଡ଼ା ବହୁତ ବହୁତ ବଢ଼ିଗଲା, ପୁରା ଜଲ୍ଦି ଜଲ୍ଦି ବଢ଼ିଗଲା। ଗଛ ଗଲୁ, ଗଛ ଲଗେଇବୁ କହିଲେ ଯା, ଗଛ ଲଗେଇବୁ, ଚାଲ ଯା ଗଛ ଲଗେଇବୁ। ହଁ, ସବୁ ସେ ଲଗେଇବ ସବୁ। ଯାଉନୁ ଗଛ ଲଗେଇବୁ, ଯା ଯାଅ ଗଛ ଲଗେଇବ। ସେ ଗଛ ଲଗେଇବ କ'ଣ? ଗଛକୁ ଯାଇ ଭାଙ୍ଗି ସାରିଲାଣି ପକେଇକି। ଏ ବାଳୁଙ୍ଗା, ସେ ଗଛ, ଆରେ ଆରେ ଆରେ, ଦେଖ, ଆମ ମୁହଁରେ ମୁତି ଦେଲା ରେ। ବାହାରେ ବୁଲିବୁ ନାଇଁ, ବୁଲିବୁ। ଶୁଣ, ଆଜି ବର୍ଷା ହେଉଛି, ଏ ଭିତରେ ବନ୍ଦ, ତା ଭିତରେ ଥା। ଆଜି କାଦୁଅ ହେଇଯିବ। ଆଉ ଟିକେ ଯାଉ, ମୁଁ ପୁରା ଝାଡ଼ା ବସେଇ ସାରିଛି ରେ ତୁମକୁ, ସାରିଛି ରେ ତୁମକୁ। ଏଇନା ଯାଆନି ମୋ ଛୁନ୍ଦୁଲାଟା ତ ଯାଆନି। ଏଇଟା ସବୁ କାହିଁ ହେଇଛି ଜାଣିଛୁ? ତାକୁ ଆଣିବାର ଆଉ ଗୋଟେ କାରଣ ହେଲା, ଦେଖ, ଏଇ କାମ କାନ ସବୁ କାମୁଡ଼ି କୁମୁଡ଼ା କରି ଏଇଆ କରିଛି। କାହା ସାଥିରେ ସେପଟେ ସେ ଯେଉଁ କାହା ନା କାହା ସାଥିରେ ତ ସବୁବେଳେ ଝଗଡ଼ା ଆର, ଆଉ କ'ଣ ଅଛି? ତେଣୁକରି ଏଇଠି ରହିଲେ ତୁ ଝଗଡ଼ା କରିବୁ ନୁ, ହେଲା? ଭଲ ଶାନ୍ତିରେ ରହିବୁ ତୁ। ଗେହ୍ଲାଟା, ସିଆଡ଼େ ଯିବା ଦରକାର ନାହିଁ। ତୁ ମୁଁ ଗେହ୍ଲାଟା। ନାଇଁ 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 ନାଇଁ। ଏ ବ୍ରୁନୋ, ବ୍ରୁନୋ ଆଇଲୁ, ବ୍ରୁନୋ ଆଇଲୁ, ବ୍ରୁନୋ ଆଇଲୁ। ବ୍ରୁନୋକୁ ଆମେ ସେଇ ଘରେ ରଖିଥିଲୁ ଯେଉଁ, ସେଇଠି ଚାରି ଜଣ ସେ ସେଠି ମରାମରି ହେଇକରି ପୁରା ଇଏ ଖୁଣ୍ଡା ଖୁଣ୍ଡି ହେଇକିରି, କାମୁଡ଼ା କାମୁଡ଼ି ହେଇକିରି ପୁରା ଅବସ୍ଥା ଖରାପ କରିକି ରଖିଛି। ତୁ ଗେଲ କଥା, ତୁ ଗେଲ କରିଦେଉ। ତୁ ଟିକେ ଆସୁନୁ ଗେଲ କରିବୁ ମୋତେ। ତୁ କାମୁଡ଼ି ଦବୁ ମୁଁ ଜାଣିଛି। ଆ, ଏ ଭିତରେ ବସିଛି ଦେଖ ତ।
अब टोटल तुमको गेलो नहीं करेगा।
ଇଏ ଏ ଏ ସ୍ନପି ଦରକାର ନାହିଁ, ହାତ ଯାହା ହେଇଛୁ, ଯା କାମ କର, ଯା କାମ କର। ଏ ଏ ଛି ଛି ଛି। ମୁଁ ତ ରେକମେଣ୍ଡ କରିବି, ଯଦି ଯିଏ ଛୋଟ ବ୍ରିଡ଼୍ ରଖୁଛନ୍ତି ବିଗିଲ୍ ରଖନ୍ତୁ। ଆଉ ବିଗିଲ୍ ରଖନ୍ତୁ, କିନ୍ତୁ ଏକ୍ସଟ୍ରା ପ୍ୟାର ଦେଇକି ବହୁତ ସାରା ଖାଇବା ଦେବେନି। ଲାବ୍ରାଡର ଡଗ୍ ଭଳିଆ ମୋଟା ହେଇଗଲେ ଗନ୍ଧିଆ ଦେଖାଯିବ। ପତଳା କରିକି ଏଇଭଳିଆ ରଖିଥିବେ, ଗୋଟେ ମାନେ ଗୋଟେ ମେଣ୍ଟେନ୍ ବାଲା ଫିଗର କରିକି ହେଲା। ଏ ଏ ବାଳୁଙ୍ଗା, ଏଠିକି। କିନ୍ତୁ ସବୁଠାରୁ ସୁନ୍ଦର ଡଗ୍ ଇଏ ହେଲା। ଆଉ ଆପଣ ଯଦି ୟାଡ଼ୁ ସାଡ଼ୁ ରଖିବେ ଭଲ ନୁହଁ। ଏଇଟା କିନ୍ତୁ ସୁନ୍ଦର ଡଗ୍। ବାଇ ବାଇ ବାଘା, ଚାଲ ଭିତରେ। ଇଆଡ଼ୁ ନା ନାଇଁ, ମାରିଦେବି ତୋତେ, ମାରିଦେବି। ଚାଲ ଭିତରେ, ଚାଲ ଚାଲ। ଏଠି ନାହିଁ, ଏଠି ଏଠି ନାହିଁ। ଭାଇ ଡରେ ଦେଉଛି। ଏ ଭାଇ, ବନ୍ଦ କରିଦେବା ତାକୁ। ଯେତିକ ଛୋଟ ଡଗ୍ ସମସ୍ତଙ୍କୁ କାମୁଡ଼ିଦେବା, କାମୁଡ଼ିଦେବ। ଏ ଚାଲ ଚାଲ। ହଁ, ତୁ ଭିତରେ ପଶିଗଲେ ଆମେ ଶାନ୍ତି ତା, ଆଉ କିଛି ଅସୁବିଧା ନାହିଁ। ଆପଣ ଆମର ଆମେ ଖେଳିବା, ଆମ ଖେଳିବ ଆମର। ପଳେଇବା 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 ପଳେଇବା, ଆମର ଖେଳିବା ଖେଳିବା। ଏ କାମ କରନ୍ତୁ। ଏପର୍ଯ୍ୟନ୍ତ କାଳିଆ ସରିନି। ଆମେ ଯେଉଁ ତଳେ ଯାହାର ମନେ ଥିବ, ଯେଉଁ କଳା ମାଟିଟା ପୁରେଇଲେ, ସେଇଟା ଆମର ସବୁଠାରୁ ଲାଇଫ୍ରେ ଗୋଟେ ବଡ଼ ମିଷ୍ଟେକ୍। ମାନେ ବାନ୍ଧି ଦେଇକି ଆସିଥିଲି, କାହିଁକିନା ଲାଇଗରକୁ ମୁଁ ବାନ୍ଧି ଦେଇକି ଆସିଥିଲି ଭିତରେ। ମୁଁ କହିଲି ମାନେ ଆମେ ସିଆଡ଼େ ରହିଛେ, ଇଆଡ଼େ କାଦୁଅ ହେବ, ପଛେ ପଛେ ଯାଇକିରି। ହଁ, ଭଗବାନ, କ'ଣ କରୁଛୁ ତୁ?
ଭାଇ, ତମ ମୁଣ୍ଡିଆ ମାରୁଛି ତୁମକୁ ଏଇଠୁ।
କୋଉ ଧରଣର ବାଳୁଙ୍ଗା କିରେ ତୁ? ନା, ଆକୁ ବି କେମିତି ନେଇଛି? ଆକୁ ବି ନେଲା କେମିତି ଏତେ ବାଟ? ହଁ, ଦେଖ ବା, ଗୁଡ଼େଇ ହେଇକି ତ ଜୀବନ ବି ଚାଲିଯିବ ଏମିତି, ଜାଣିଛୁ ନା ନାହିଁ? ହେଁ, ତ ଜୀବନ ବି ଚାଲିଯିବ ନା ନାହିଁ? ଭଗବାନ, ଗୁଡ଼େଇ ହେଇ ଫସି ଯାଇଛି ପୁରା। ଗଲୁ, ଉଠିଲୁ ଉଠିଲୁ। ଏ ଭଗବାନ, ତୁ ଗୁଡ଼େଇ ହେଇକି ଏଇଆ କରୁଛୁ? ଆକୁ କେମିତି ଟାଣିଲା ସେଠୁ? ଏ ଟାଣିଲା କେମିତି ଆକୁ? ଆକୁ ନେଇକି ସେ ଘର ତଳେ ପୁରା ତାକୁ ଫାଙ୍କା ରଖ। ଏ ଭଗବାନ, ଏ ଜମା ବନ୍ଧା ହେଇନି ଛୁଆ ବେଳୁ ନା। ଆକୁ ନେଇ ବାହାରେ ରହିବ, ଇଏ ରହିବନି ଏଠି। ଚାଲ, ବାହାରେ ରହିବ। ଛାଡ଼। ବ୍ରୁନୋ ଆସିକି ଦେଖୁଛି, କହୁଛି କ'ଣ ହେଲା, ମୋତେ ଛାଡ଼ିକି ପଳେଇ ଆଇଲେ ଯେ ଆସିକି ଦେଖୁଛି ସେଠି। ଏତେ ବାଳୁଙ୍ଗା। ହଁ, ତୁ ପାଣି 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 ପିଇ, ଥକି ଯାଇଛୁ ପୁରା ଗୁଡ଼େଇ ଗୁଡ଼ା ହେଇକି। ପାଣି ପିଇ, ମୋର ସାଥିରେ ସେ ଯିବ। ମାନଙ୍କୁ ଛାଡ଼ିଦେଲେ ଟିକେ ଖେଳିଗଲୁ, ତାପରେ ତୋର ବଳଟା ସରିଯାଉ, ତାପରେ ଆସିକି ତୁ ରହିବୁ। ତା ଦିନେ ଏଇ ଜିନିଷଟାର ଯାହା ମଜା, ଆହା ହା ହା, ଆହା ହା ହା ହା, ପାଟିରୁ ଲାଳ ଗଳି ଯାଉଥିବ ଆପଣଙ୍କ ନା। ପାଖାପାଖି ଜଲ୍ଦି ପଳାନ୍ତୁ, ଆପଣଙ୍କ ପାଖ ମାର୍କେଟରେ ନିହାତି ମିଳୁଥିବ ଏଇ ମକା। ଏପଟେ ତ ମିଳୁଛି, ଆପଣ ପଟେ ବି ମିଳୁଥିବ। ଯାଇକି ଦୁଇଟା, ଗୋଟେ ନାହିଁ, ଦୁଇଟା ଏକାଥରେ ମାରିଦେବେ ଦୁଇଟା। ବାସ୍ ବାସ୍, ଆଉ ଟିକେ ମୋଟା ହେଇଯାଉ ଛୁଆଟା ଖାଲି ମୋର, ତାପରେ ଯୋଡ଼ିଟା ଲାଗିବ। ପକା ସିଆଡ଼େ ପକା, ଏଇଠିକି ନୂଆ ଆସୁ। ଚାଲ ଚାଲ ଚାଲ। କ'ଣକୁ ଭଲ ଲାଗିଲା କେଇଟା ଦିନ ଭିତରେ ଘରଟା ଆଉ ଛାଡ଼ୁନି, ପଳେଇ ଯାଉଛି ଆପେ ଆପେ। ତୋତେ ଘରଟା ପସନ୍ଦ? ଶୁଣୁ ବାବୁନି, ଆମେ ଟିକେ ବୁଲିକି ଆସିବା ହେଲା। ସେଇଆଡ଼େ ଯିବା, ବୁଲିକି ଆସିବା, ସେଇଆଡ଼େ ଦୂରକୁ ଯିବା, ବୁଲିକି ଆସିବା। ନା ଏଇଟା ଦରକାର, ଖାଇବା ଦରକାର ତୋତେ? ଦରକାର, ଯାହା ବି ଦରକାର। Sit sit, stay stay stay, come, stay, sit, stay, no no, sit, stay stay. କୁହାଯାଏ ଆକ୍ଚୁଆଲି ସୋସିଆଲାଇଜ୍। ଯେମିତିକି ଭଉଣୀମାନେ ଆମର ଯାଉଛନ୍ତି ଏଇନା, ମୁଁ ଏଇଟାକୁ ବୁଲଉଛି ହେଲା, ଛୋଟବେଳୁ ବୁଲଉଛି, ଦୌଡ଼ିକି ଆସୁ। ହଁ, ତ ସେମାନଙ୍କୁ ସେ ଦେଖିଲେ ରାଗିବନି। ଏଇଟା ହେଲା ସୋସିଆଲାଇଜ୍ ହେଲା। ଆଉ ବଡ଼ ହେଲେ ହଠାତ୍ ତାକୁ ଚେନ୍ରେ ବାନ୍ଧିଥିବ, ସେ ପୁରା ରାକ୍ଷସ ହେଇକି ଥିବ। ଏବେ ରଟୱିଲର ଡଗ୍ ତ ଓଭିୟସଲି ଭୋକିବ। ଏବେ ଆମ ପିଛା ଛାଡ଼ୁନି, କିନ୍ତୁ ଭୋକିବ। ଭୋକିଥିଲେ ରାଗ ଛାଡ଼ିଲେ କାମୁଡ଼ି ଦେବ। ତାକୁ ଦେଖିବି ସେ ଡରିବ ହେଲା। ବହୁତ ସାରା ଲୋକ କନଫ୍ୟୁଜ୍ ହୁଅନ୍ତି କି ପଚାରନ୍ତି ବି ମଧ୍ୟ। ବହୁତ ସାରା ଲୋକ ପଚାରନ୍ତି, ଆପଣ ଆପଣଙ୍କ ଡଗ୍କୁ କେମିତି ରଖୁଛନ୍ତି, ସେ ଆଗ୍ରେସିଭ୍ ହେଉନି, ଇଏ ହେଉନି, ସିଏ ହେଉନି। ମୁଁ ତ ଆଉ ଲୁଚେଇକି କିଛି କରୁନି, ସବୁ ଆପଣଙ୍କ ସାମ୍ନାରେ। ନା ମୁଁ ଆକୁ ଅଧିକା ଟାଇମ୍ ବି ଦେଇପାରୁଛି ଏତେ ସାରା ଡଗ୍ ଭିତରେ। ମୁଁ ସିଓର ଯେ ବଡ଼ ହେଲେ ବି ମଧ୍ୟ ରଟୱିଲର ଆଗ୍ରେସିଭ୍ ହେବନି। ମୁଁ ଆ ଭିତରେ କ'ଣ ଆପଣମାନେ ବୁଝିପାରୁଥିବେ ଯେ ଯଦି ଯିଏ ଡଗ୍ ଲଭର୍ କିନ୍ତୁ ଡଗ୍ଟେ ରଖିବାକୁ ଚାହୁଁଛି, ଆଗ୍ରେସିଭ୍ ନ ହେବ, ସେ ଗୋଟିଏ ହିଁ ମାଧ୍ୟମ, ଛୋଟବେଳୁ ଡଗ୍ଟାକୁ ଏଭଳିଆ ଖୋଲା କରି ରଖନ୍ତୁ, ଜମା ବାନ୍ଧନ୍ତୁ ନାହିଁ। ଏନି ହାଉ ବାନ୍ଧିଲା ମାନେ ସରିଲା। ଟିକିଏ ସମୟ ଲାଇଗରକୁ ବାନ୍ଧିଲି, ଦେଖିଲେ ଆଜି ସେ ପୁରା କାମୁଡ଼ିକି ପୁରା ଅନସ୍ଥାନ ହେଇଗଲା। ସେମାନେ ବନ୍ଧା ହେବା ଡଗ୍ ହିଁ ନୁହନ୍ତି, ଡଗ୍ ବନ୍ଧା ହେବା ପାଇଁ ନୁହନ୍ତି। ଖୋଲା ଘର କରିକିରି ବାହାରେ ବାନ୍ଧି ଦିଅନ୍ତୁ ଆପଣ, ଖୋଲା ଘର କରି ତା ଭିତରେ ଛାଡ଼ି ଦିଅନ୍ତୁ। ପୁଣି ଯେତେବେଳେ ବୁଲିବାର ଅଛି, ସେ ଖୋଲିକିରି ବୁଲିକି ଆସୁ, ପୁଣି ସେ ଭିତରେ ଝାଡ଼ା ବସିକି ବାହାରେ ପୁଣି ପଶୁ। ସେମିତି କରନ୍ତୁ। ଜମା ବି ଘରେ ଆପଣ ନ ରଖିପାରିବେ, ଗୋଟେ ବାହାରେ ଘର କରନ୍ତୁ, ଯଦି ଘରେ ଆପଣଙ୍କର ପରମିସନ୍ ନାହିଁ। କିନ୍ତୁ ମୁଁ ତ ରେକମେଣ୍ଡ କରିବି ଘର ଭିତରେ ହିଁ ରଖନ୍ତୁ। ମୋର ଜାଗା ନାହିଁ ବୋଲି, ଘର ସେତିକି ନାହିଁ ବୋଲି, ଏତେ ସାରା ଡଗ୍ ବୋଲି ମୁଁ ଘରେ ରଖିପାରୁନି। ବଟ୍ ଆପଣଙ୍କ ସାଥିରେ ଡଗ୍ଟି ରହିଲେ ବେଶୀ ଭଲ। ଏମିତି ବୁଲିବ, ଚାଲିବ। ଏ ଦେଖ, ଇଏ ବଡ଼ ହେଲାଣି, 5 ମାସର ହେଲାଣି। ଇଏ ଆଗକୁ ଯାଇକି ଆଗ୍ରେସିଭ୍ ହେବ। କିନ୍ତୁ ଆଗ୍ରେସିଭ୍ ବେଳକୁ ସିଏ ଲୋକମାନଙ୍କ ପ୍ରତି ଆଗ୍ରେସିଭ୍, ମୁଁ ସିଓର ଯେ ଲୋକମାନଙ୍କ ପ୍ରତି ଆଗ୍ରେସିଭ୍ ନଥିବ, କାହିଁକିନା ମୁଁ ତାକୁ ଛୋଟବେଳୁ ସେଇ ଶିକ୍ଷା ଦେଲି। ପଳେଇବା, ହେଇଗଲା ଟାଇମ୍, ଆଜିବା। ବହୁତ ବହୁତ ସାଡ଼େ ତ ଲାଇଗର ଭାଇ ପାଗଳ ହେଇଯିବ। ମୁଁ ଯାଉଛି, ମୁଁ ଯାଉଛି, ଦୌଡ଼ି ପଳେଇବି। ମୁଁ ଚାଲିଲି, ମୁଁ ଚାଲିଲି, ମୁଁ ଚାଲିଲି, ମୁଁ ଚାଲିଲି, ମୁଁ ଚାଲିଲି। ଦୌଡ଼, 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 ଆଗରେ ଦୌଡ଼, ଦୌଡ଼, ଚାଲ, ମୁଁ ଯାଉଛି, ଚାଲ। ଦେଶୀଟା ଅଛି ଭାଇ, ଡରିଗଲା, ସଇଲା। ଆଉ ତାକୁ ଭୋକିବ ଏଇନା ଯାଇକି ପକ୍କା, ତାକୁ ଭୋକିବ। ନାଇଁ, ବ୍ୟାଡ୍ ବୟ ଏଇଟା, ବ୍ୟାଡ୍ ବୟ, ବ୍ୟାଡ୍ ଅଭ୍ୟାସ ଏଇଟା। ତାକୁ ଦେଖୁଛି, ସେ ବି ତାକୁ ଦେଖିନି, ଡରିଗଲା ସିଏ। ଏ ନୋ ନୋ ଗୋବର, ଏ ରଟିଆ, ରଟିଆ, ସେ ତ ଡରିକି ପଳେଇଲା। ଆ ପଳେଇ ଆ ରଟିଆ, ଆ ଛାଡ଼ି ପଳେଇ ପଳେଇ ପଳେଇ। ବିଲକୁ ଦେଖ ତ, ପାଗଳ ହେଇଯାଇଛି ଆଜି। ସିଆଡ଼େ ଯାନି, ଆ ପଳେଇବା ବେଟା, ଆ ସିଆଡ଼େ ଯାନି, ଆ ପଳେଇ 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 ପଳେଇ। ଏତେ ଦୂର ତା ବୋଲି ପଳେଇବୁ ହଠାତ୍ ଖୋଲୁ ଖୋଲୁ? ଡେଭିଲ୍ ଆ। ଖୋଲିଦେଲେ ଏଇ ଟାଇମ୍ରେ କେହି ନାହିଁ ନା ପଟରେ, ସେପଟରେ କେହି ନାହିଁ, ତେଣୁକରି ଟିକେ ଖୋଲିଦେଲି ତାକୁ। ସିଏ ଦୌଡ଼ିଛି ମାନେ। ଆ ଅଇଲୁ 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 ଡେଭିଲ୍। ବାହାରକୁ ଯିବାକୁ ସମସ୍ତଙ୍କର ପ୍ରିୟ। ଡେଭିଲ୍, କମ୍ ବେଟା, come, come, come. Good boy, good ବୟଟା କାଇଁ? ମୋ ଗୁଡ୍ ବୟଟା କାଇଁ? ମୋ ଗୁଡ୍ ବୟଟା କାଇଁ? ମୋ ଗୁଡ୍ ବୟଟା କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? କୁଆଡ଼େ ସିଆଡ଼େ ବୁଲି ଆସିବ କି? ଆଉ ଟିକେ ବୁଲିବ? ଆଉ ଟିକେ ଦୌଡ଼ିବ କି? ଆଉ ଟିକେ ଦୌଡ଼ିବ? ଯା ଯା, ସିଆଡ଼େ ଦୌଡ଼ି ଆସିବୁ, ଯା ଯା ଯା, ଦୌଡ଼ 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 ଦୌଡ଼। ଆ ଯିବା, ଚାଲ। ହଁ, ଦୌଡ଼ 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 ଦୌଡ଼। ଆକ୍ଚୁଆଲି ଚିତାର ଆଙ୍କୁ ଦିଆହେଇଛି କିଛି ନା କିଛି ଗୋଟେ ଜିନ୍ ଅଛି, ଚିତାର ଜିନ୍ ଆଙ୍କ ଦେହରେ ପଶିଯାଇଛି। ଆ ପଲେ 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 ପଲେ। ଡେଭିଲ୍ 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 ଡେଭିଲ୍, ତ ଧନଟା ମୋ ସାଥିରେ ସେଇ ବିଲ ମଝିକୁ ଯାଏ ସେ ଦୌଡ଼ୁଥିଲେ ମଝିରେ ମଝିରେ। ସେ ପୁରା ମାନେ ଲଙ୍ଗ୍ ରନ୍, ପୁରା 1 କିଲୋମିଟର ରନ୍, ମାରାଥନ୍ ରେସ୍, ସେ ତ ହେଇପାରୁନି, କାରଣ ପାଣି ହେଇଗଲାଣି ବିଲ ଗୁଡ଼ା ତ ସବୁ ପ୍ରାୟ। ଆରେ ରୁଉଛନ୍ତି, ଖାଲି ଆଖିରେ ଦେଖାଯାଉନି ମୋତେ। ରୁଉଛନ୍ତି ଏମାନେ ତ, ଆଉ ସେଠିକି ତ ଯାଇହେବନି। ତେଣୁ ଏଇ ଭିତରେ ଭିତରେ ଗୋଟେ ଗୋଟେ କରି ଛାଡ଼ିବାକୁ ପଡ଼ିବ, କାରଣ ଏକାଥରେ ଏଇଠି ଛାଡ଼ିଲେ ସମସ୍ତଙ୍କୁ ଲୋକ ଡରିଯିବେ। ବସିଥିବା ଟିକେ ଟିକେ ବୁଲିଯା, ମୁଁ ବସିଛି ଏଠି, ଟିକେ ଦୌଡ଼ିବାର ଅଛି, ଦୌଡ଼ି ଯା ଯା। ଡଗରମାନଙ୍କର ଗୋଟେ ପ୍ରକୃତି, ସେ ଜମା ଛିଡ଼ା ହେବେନି, ମାନେ ସେ 24 ଘଣ୍ଟା ଦୌଡ଼ୁଥିବେ। ଆଙ୍କ ଦେହରେ ଚିତାର ଅଛି କିଛି ଗୋଟେ ଗୁଣ, ଦୌଡ଼ିବେ ମାନେ ଚିତା ଯେମିତି ଦୌଡ଼େନି, ସେ ଯେଉଁ ଗୋଟେ ରୁହନ୍ତି ନା ସାଉଦି ଆରବ, ଫାଉଦି ଆରବରେ ଗୋଟେ ଡଗ୍ ରୁହେ, ବହୁତ ଦୌଡ଼ାଏ, ରାବିଟ୍ ପଛରେ ଦୌଡ଼ାନ୍ତି ତାକୁ, ରେସିଂ ରେସିଂ, ଆଙ୍କର ସେଇ ଗୁଣଟା ଅଛି ଆକ୍ଚୁଆଲି। ଇଏ ଏମିତି ହିଁ ପତଳା ପତଳା ହେଇକି ରହିବେ। ଏଇଟା ଶିକାରୀ, ଏଗୁଡ଼ା ବି ବହୁତ ଦୌଡ଼ିବା, ପୁରା ଦୌଡ଼ିବା ପାଇଁ ମାଷ୍ଟର। ବଟ୍ ଆମେ ଏଗୁଡ଼ା ବି ବହୁତ ରାଗି, ରଟୱିଲର ପରେ ଏଗୁଡ଼ାକ ବି ରାଗି। ମୁଁ ଗୋଟେ ଗୋଟେ ଦେଖିଛି ଏରିଆରେ ପୁରେଇ ଦେବେନି। ବଟ୍ ଆମର ସବୁ ଠିକ୍ଠାକ୍ ଅଛନ୍ତି, ନିଜ ଅନୁସାରେ ସବୁ ଠିକ୍ଠାକ୍ ଠିକ୍ଠାକ୍ ଅଛନ୍ତି, ଆମ କଥା ବି ସବୁ ମାନନ୍ତି, କାହିଁକିନା ସେତିକି ଟାଇମ୍ ଦିଏ ତାଙ୍କୁ, ମୁଁ ଖୋଲା ରଖେ, ତାଙ୍କୁ ବୁଲାଏ, ତାଙ୍କୁ ଖେଳେ ତାଙ୍କ ସାଥିରେ। ସବୁ ଜିନିଷ ତ କ୍ୟାମେରାରେ ଦେଖେଇ ହେବନି, ନହେଲେ କ'ଣ ଏମିତି ରହନ୍ତେ? ଏଡ଼ି ବଡ଼ ଇଏ ଆଡଲ୍ଟ ଡଗ୍କୁ ବର୍ଷେ ହେଲାଣି, ବର୍ଷେ ପରେ ଆଣିକି ବାହାରେ ବୁଲେଇବା ସମ୍ଭବ ନୁହେଁ। ଆ ଯିବା, ଆ ବାବା ପଳେଇବା, ସମ୍ଭବ ନୁହେଁ। ଏକାଥରେ କାହାକୁ ଦୁଇ ଚାରିଟା କାମୁଡ଼ିକି ମାରି ବି ଦେଇଥିବ ସିଏ। ସୋଫାଟାରେ ଏମିତି ଅସ୍ତ୍ରୋପଚାର କରିଦେଲା ଆମର ଲାଇଗର ଯେ ଗୋଟେ ଦିନ ଆମ ବ୍ଲାକି ସେଇଠି ବନ୍ଧା ହେଉଥିଲା, ବ୍ଲାକି ପୁଣି ମଣ୍ଡେ ଆଡ଼େ ଆସିବ, ସିଏ କେଉଁଠି ବନ୍ଧା ହେବ? ଯା ଲାଇଗର, ମୁଁ ବାବା, ମୁଁ ତ ଭାବୁଥିଲି ତୁ କାଲି ସେଇ ଇଏଟା ଖାଇଛୁ ବୋଲି, ତୁ ଏ ବ୍ୟାଗ୍ଟା ବି ଖାଇଦେଇଛୁ। ମୁଁ କୁଆଡ଼େ ଗୋଟେ କଟକ ଭୁବନେଶ୍ୱର କୁଆଡ଼େ ଗୋଟେ ବାହାରକୁ ଗଲେ ଏଇଟା ନେଇକି ଯାଏ, ଏଇଟାକୁ ବି ଛାଡ଼ିଲୁ ନାହିଁ। ମୁଁ କ'ଣ ତୋତେ ଜୀବନ ସାରା ବାନ୍ଧି ପାରିବିନି ଏମିତି ପାଖରେ? ଏଇଟା ହେଉଛି ତାର ମୋର ଭୁଲ, ତାକୁ ପାଖରେ ସବୁବେଳେ ବସଉଛି। ସେ ମୁଁ ଯଦି ମୁଁ ଘରେ ରହିଗଲି, ବାହାରେ କୁଆଡ଼େ ରହିଗଲି, ତାକୁ ଘରେ ବାନ୍ଧିଲି, ଯାହା ପାଖରେ ଥିବ ସବୁ ଖାଇଦେବ ସବୁ। ଏକ୍ଜାକ୍ଟ ପିଟୁ ଏମିତି ଥିଲା ଛୋଟବେଳେ। ସବୁବେଳେ ମୁଁ ତ ବୁଲେଇ ପାରିବି ବାବା, ବର୍ଷା ଦିନଟା ବୁଲେଇ ପାରିବିନି, ବାକି ଶୀତ ଦିନ ଖରା ଦିନ ତୁ ମୋ ସାଥିରେ ବୁଲି ପାରିବୁ।